ଆଇ ଚୁଟି କରିଦେଲେ, ଆଇ ଚୁଟି ବନେଇଦେଲେ, ଆଇ ଚୁଟି ବନେଇଦେଲେ। ତା ମୁହଁକୁ ଛୁଇଁଲେ ପ୍ରବଳ ଚିଡ଼େ। ଆଜି କାହିଁ ଚିଡ଼ୁନି କେଜାଣି, ଚୁଟି ହେଇଛି ବୋଲି ବୋଧେ। ମିନୁ କହୁଥିଲା, ହେ ହେ, ମୋ ଝିଅକୁ ତୁମେ କ'ଣ କରୁଛ ଦିଦି, ପଛଆଡ଼ରେ ଚୁଟି କରିଦେଉଛ। ନାକ ଛୁଇଁଲେ ପୁରା ବିରକ୍ତ, ନାକ ଛୁଇଁଲେ ପୁରା ବିରକ୍ତ। ଇ ମାମା, ଇ ମାମା, hello guys, hello guys. Hello friends, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସି ରିଟର୍ନ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସନ୍ଧ୍ୟାରେ ଆଜି ଘରକୁ ଜଣେ ଅଙ୍କଲଙ୍କର ଆସିବାର ଥିଲା, ସେଥିପାଇଁ ମୁଁ ଟିକେ ଲିଭିଂ ହଲ୍ ରିସେଟ୍ କରୁଥିଲି। ଘର ସଜାଡ଼ିବାକୁ, ଘରର ମେକଓଭର କରିବାକୁ ମୋତେ ବହୁତ ଭଲ ଲାଗୁଛି। ଆଉ ଯଦି ଘରକୁ କାହାର ଆସିବାର ଅଛି, ତାହେଲେ ତ ଫୁଲ୍ଲି ଏକ୍ସାଇଟମେଣ୍ଟ ସହିତ ମୁଁ ଘର ସଜାଡ଼ୁଛି, ଯଦ୍ୱାରା ଯିଏ ଘରକୁ ଆସୁଛନ୍ତି ତାଙ୍କୁ ବି ଲାଗିବ କି ଆମେ ଯିବା ପୂର୍ବରୁ ଯାହା ହଉ ଆମ ବିଷୟରେ ଚିନ୍ତା କରାଯାଉଛି। ସେଥିପାଇଁ ନିଜର ଛୋଟ ପିଲାଟେ ଥାଇକି ବି ସମୟ କାଢ଼ିକି ଘରକୁ ଏତେ ପରିଷ୍କାର କରିକି ରଖିଛନ୍ତି, ନିହାତି ତାଙ୍କ ମନରେ ଗୋଟେ ପଜିଟିଭ୍ ଭାଇବ୍ ଆସିବ। ତ ମୋର ଯେଉଁ ହଲ୍ରେ ଦୁଇଟା ଟ୍ରଙ୍କ ପଡ଼ିଛି, ସେ ଦୁଇଟା ଟ୍ରଙ୍କରେ ଯେଉଁ କ୍ଲଥ୍ ପଡ଼ିଥିଲା ତାକୁ ଧୁଆ ହେଇଥିଲା, ତାକୁ ଶୁଖେଇକି ପୁଣି ଟିକେ ପ୍ରେସ୍ କରିଦେଇଛି, ଲୁଚାକୁଚା ଲାଗୁଥିଲା ବୋଲି, ଆଉ ପକେଇଛି। ଗଛ ମାନେ ଯେଉଁ ମନି ପ୍ଲାଣ୍ଟ ଦୁଇଟା ଅଛନ୍ତି, ସେ ମନି ପ୍ଲାଣ୍ଟ ଦୁଇଟାକୁ ବି ଧୋଇକି ରଖିଥିଲି, ତାକୁ ଆଣିକି ରଖିଦେଇଛି। ବର୍ତ୍ତମାନ ମୋର ଲିଭିଂ ହଲ୍ର କଣ୍ଡିସନ୍ ଏମିତି ଦେଖାଯାଉଛି। କିଛି ଦିନ ପୂର୍ବରୁ ଘରକୁ ଏ ସୁ ରେକ୍ଟା ଆସିଥିଲା, ଆପଣମାନେ ଦେଖିଥିବେ। ଲେଙ୍କାବାବୁଙ୍କର ଦୁଇଟା ସୁ ବାହାରିଥିଲା, ତାକୁ ଧୋଇବି କି ପୋଛିବି ମୁଁ ଜାଣିପାରୁନଥିଲି। ତ ଏତେ ଦିନ ବାହାରିଥିଲା, ଆଜି ତାକୁ ପୋଛାପୋଛି କରିକି ପୁଣି ର୍ୟାକ୍ ଭିତରେ ଭର୍ତ୍ତି କରିଦେଲି।
पैसे मेरी दुकान से।
କି ଚଣା ଏଟା କହିଲ? ସିକ୍ରେଟ୍। ଆମେ ଏଇ ଚଣାର ଗୋଟେ ନାଁ ରଖିଛୁ, ଆମେ ନୁହଁ, ମୁଁ ରଖିଛି। ଏଟା ବାଦାମ ଲଡୁ ଆଣିଛନ୍ତି ଲେଙ୍କାବାବୁ। ଗୋଟେ ମଜା କଥା କହିବି, ହିମାଚଳ ପ୍ରଦେଶରେ ଗୁଡ଼ ମୁଗଫଲି ଖାଆନ୍ତି, ମାନେ ଗୁଡ଼ ଟିକେ ଖାଇବେ, ମୁଗଫଲି ଟିକେ ଖାଇବେ। ମୁଁ ଏମାନଙ୍କ ବ୍ଲଗ୍ରେ ଦେଖିଥିଲି, ମାନେ ଗୁଡ଼ ଟିକେ ସାଇଡ଼୍ରେ ଖାଉଥିବେ, ଇଆଡ଼େ ମୁଗଫଲି ଖାଉଥିବେ। ଆମର ଯେ ଗୁଡ଼ ମୁଗଫଲିକୁ ପୁରା ଛିନଛତ୍ର କରିକି ବନା ହେଉଛି। ଏ ବୁଆ।
ଓ, ଏଇଟା ସିଏ ବୋଧେ କ'ଣ କହିଲୁ, ଗୋଟେ ପ୍ଲେଟ୍ରେ 8 10ଟା ଦେଇକି ତାପରେ ତରକାରୀ ଦେଇ ଦଉଥିବ ନା?
ହଁ।
ସେଇ
ଆଁ? ନାଇଁ, ତୋର ଜିଜୁ ଯିବେ, ତୋର ଜିଜୁ ଯିବେ। ଲେଙ୍କା ବଢ଼ିଆ ନୟାପଲ୍ଲୀରୁ ଚାଉଳ ବରା ନେଇକି ଆସିଛନ୍ତି, କିନ୍ତୁ ବହୁତ ଦୁଃଖର କଥା, ଏଇଟା ଜଣେ ଖାଇଲା ଭଳିଆ ଚାଉଳ ବରା 100 ଟଙ୍କାର। ଆମର ସେଠି 100 ଟଙ୍କାର ଆଣିଲେ ଆମେ ଘର ପରିବାର ଖାଉ। ବହୁତ ଅଳ୍ପ ଏଇଟା, ମୋତେ ଏକୁଟିଆ ହେବନି, ଆମେ ତିନି ଜଣ ଖାଇବୁ। ଏଇଟା ଝୋଳ ଦେଇଛି କ'ଣ? ହଉ, ଝୋଳ ବରା ଖାଇକି ଆତ୍ମା ଅତୃପ୍ତ ରହିବ ଲେଙ୍କା ଆଉ।
ହଉ, ଠିକ୍ ଅଛି।
ହେଁ।
ତ ସିନା ଚାନ୍ସ ଅଛି ଆଉ ଖାଇବା ଲାଗି।
କାଲି ପୁଣି ଆଣିଦେବ, ତମେ ମୋତେ ଲୋ ଆଜି ଦାନ୍ତରେ ଲଟକେଇକି ରଖିବ, ଆଉ କାଲିକୁ ଆହୁରି ଆଣିବ।
ମୋ ଝିଅ ଟିଭି ଦେଖୁଛି କି ମତେ ଦେଖୁଛି ମୁଁ ଜାଣିପାରୁନି।
ଟେରି ନୁହଁ ତ?
ସବୁଆଡ଼େ ବୁଲି ବୁଲି ଅନଉଛି।
ଟେର ନୁହଁ ତ?
ତେର କ'ଣ?
ଏତିକି ଟିକେ ଚାଉଳ ବରା 18ଟାକୁ 100 ଟଙ୍କା, 19ଟାକୁ। ଏଇଟା ବଳିଗଲେ ଝୋଳ, ମୁଁ ଏଥିରେ ମୁଢ଼ି ଗୋଳେଇ ଖାଇବି, ନହେଲେ ମୋ ଆତ୍ମା ସତରେ ଅତୃପ୍ତ ରହିବ। ଘରେ ପନିପରିବା, ଚାଉଳ ସବୁ ଏକାଥରକୁ ଗୋଟେ ଦିନରେ ଖତମ ହେଇଯାଇଛି। ଆଉ ଏବେ 9:30 ପାଖାପାଖି ହେଲାଣି। ଭାତ ପାଣି ବସିଛି। ଲେଙ୍କା ଟିକେ ଲେଟ୍ରେ ଆସିକି ଗଲେ ପନିପରିବା ଆଣିବାକୁ, ତ ପନିପରିବା ଚାଉଳ ସବୁ ଆଣିକି କଲାବେଳକୁ ବହୁତ ଲେଟ୍ ହେବ। ଏପଟ ଚୁଲାଟା ଜଳୁନି ଠିକ୍ସେ, ଯାହା ହେଉଛି ଗୋଟେ ପଟେ। ସେଥିପାଇଁ ଡାଲି ଖାଲି ସନ୍ଧ୍ୟାବେଳେ ସିଝେଇକି ରଖିଦିଆଯାଇଛି, ଛୁଙ୍କ ଦିଆଯିବ। ବାଇଗଣ ଟମାଟୋକୁ ତେଲରେ ଗଡ଼େଇ ଦେବି, ବଡ଼ି ପକେଇ ଚକଟା ହେବ। ତା ଭିତରେ ଯଦି ଏପଟେ କିଛି କ'ଣ କରିହେଲା କରିବୁ, ନହେଲେ ଭାତ ଡାଲି ବାଇଗଣ ଟମାଟୋ ଭର୍ତ୍ତା ବଡ଼ି ପଡ଼ିକି। ଚାଉଳ ଆଣିଲେ ପାଣି ତାତି ଯାଇଥିବ, ଚାଉଳ ପଡ଼ିକି ରୋଷେଇ ହେବ। ଏଇଟା ଲେଙ୍କାବାବୁଙ୍କର ବହୁତ ପସନ୍ଦ। ଆକୁ ତେଲରେ ଟିକେ ଗଡ଼େଇ ଦେଇକି ବଢ଼ିଆ ସେ କିନ୍ତୁ ସିଝି ଯାଇଥିବ, ବଢ଼ିଆ ସେ ଭାଜି ହେଇଥିବ, କଞ୍ଚା ଲଙ୍କା ଟିକେ ରସୁଣ ଟିକେ ପକେଇକି ଚକଟି ଦେଲେ ତାଙ୍କୁ ଆଉ କିଛି ଦରକାର ନାହିଁ। ଆସିଛନ୍ତି ରାତି 10ଟାରେ, ପନିପରିବା ବାଛାବୁଛି କରିକି ନେଇକି ଆସିଲେ ସବୁ ଜିନିଷ ବୋଲି ଲେଟ୍ ହେଲା। ଭାତ ପାଣି ଗରମ ହେଇଗଲା। ହଁ, ଆଜି ଟିକେ ଲେଟ୍ରେ ଖାଇବୁ, ସନ୍ଧ୍ୟାରେ ଜଳଖିଆ ଖାଇ ଦେଇଥିଲୁ। ବିନ୍ସ ଆସିଛି, ଭଲ ବିନ୍ସ ମିଳୁଛି ଏବେ ବି ତ। ଆଳୁ, ଜହ୍ନି, ଏଇଟା କ୍ଷୀର ଆସିଛି, ଟମାଟର, ଆଉ ଏଇଟା କ'ଣ ମିକ୍ସଚର, ଅଟା, କମ୍ଫର୍ଟ। ଆଉ ଗୋଟେ କ'ଣ ଏଇଟା? ଚିନି, ଅଟା।
ଜିନିଷ ଆସିଛି। ରାତି 11ଟାରେ ଖାଇବାକୁ ବଇଲୁ ଗରମ ଭାତ, ଡାଲି, ବାଇଗଣ ଟମାଟୋ ଗଡ଼େଇ ଦେଇଛି, ରସୁଣ କଞ୍ଚା ଲଙ୍କା ବଡ଼ି ଚକଟା ହେବ, ବଡ଼ି ଚୁରା ହେବ, ମିକ୍ସଚର୍, ଆମ୍ବ ଚଟଣି। ସବୁଠୁ ଟେଷ୍ଟି ଖାଇବା। ଟିକେ ଲେଟ୍ ହେଲା ଖାଇବା, କିନ୍ତୁ ଟେଷ୍ଟି ନୁହଁ? ଖାଇବା।
ଆଉ।
ଶୁରୁ କରୋ, ଚକଟା ଚକଟି କର। ଏଇଥିରେ କାଢ଼ିଦେବ ମମି ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସତସ୍ତିକା ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି ମୁଁ। ମଝିରେ ଗୋଟେ ସ୍ନେକ୍ ପ୍ଲାଣ୍ଟ ଜଣଙ୍କଠୁ ମାଗିକି ଆଣିଥିଲି, ଗୋଟେ ପତ୍ର ଖାଲି, ତାକୁ ପୋତିକି ରଖିଥିଲି। ଯେମିତି କଟ୍ ପକେଇକି ସ୍ନେକ୍ ପ୍ଲାଣ୍ଟକୁ ପୋତନ୍ତି, ପୋତିକି ରଖିଥିଲି। 2 ମାସ ଖଣ୍ଡେ ପରେ ଖୋଲିଛି, ଚେର ବାହାରି ଯାଇଛି ବଢ଼ିଆ ସେ। ଏଇ ଡବାରେ ରଖିଥିଲି, ମିଠା ଡବାରେ। ଏବେ ଯେଉଁ ପ୍ଲାଣ୍ଟର ଆଣିଛି ନୂଆଟା, ଏଇଥିରେ ତାକୁ ଲଗେଇବି। ପ୍ରେଗନେନ୍ସି ପୂର୍ବରୁ ମେଞ୍ଚେ ଗଛ ଆମେ ଆଣିକି ରଖିଥିଲୁ ଲେଙ୍କାବାବୁଙ୍କର ମୋର, କିନ୍ତୁ 9 ମାସରେ ଏତେ ମାନେ ଖରାପ କଣ୍ଡିସନ୍ ରହିଲା ଯେ ନିଜର ତ ଯତ୍ନ ରଖି ହେଲାନି, ଗଛର କେଉଁଠି ଯତ୍ନ ରଖିହେବ? ତ ଏବେ ଯେହେତୁ ରୁଟିନ୍କୁ ଫେରିଲୁଣି, ନର୍ମାଲାଇଜ୍ ହେଇସାରିଲାଣି ଆମ ରୁଟିନ୍ ଆଗ ଅପେକ୍ଷା, ତ ଏବେ ପୁଣି ଗଛମାନଙ୍କ ପ୍ରତି ଧ୍ୟାନ ଦେବାକୁ ବସିଲିଣି। ଗୋଟେ ଛୋଟ ସ୍ନେକ୍ ପ୍ଲାଣ୍ଟର ପତ୍ର ଆଣିକି ତାକୁ ରଖିଥିଲି 2 ମାସ ହେଲା। ତ ଅଳ୍ପ ଟିକେ ମାଟିରେ ରଖିଥିଲି, ସେ ଗଜା ହେଇଯାଇଛି ଆଉ ପ୍ଲାଣ୍ଟର ବି ଆସିଯାଇଛି ନୂଆଟା। ଏବେ ତାକୁ ଏଇଥିରେ ରିପୋର୍ଟ କରିବି। ଆଉ ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଥିଲା, ମୁଁ ଚେଷ୍ଟା କରୁଛି ନେକ୍ସଟ ଗୋଟେ ନା ଦୁଇଟା ଭିଡ଼ିଓ ପରେ ସେୟାର କରିବି। ବହୁତ କିଛି ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବି। ମନ କଥା ଗୁଡ଼ାଏ ଅଛି, ଏକ୍ସପିରିଏନ୍ସ ଗୁଡ଼ାଏ ଅଛି ପ୍ରେଗନେନ୍ସିର, ସବୁ ଜିନିଷ ନିହାତି ସେୟାର କରିବି। ଏଇଟା ଗୋଟେ ବଡ଼ ଚେର ବାହାରିଛି ଆଉ ଗୋଟେ ଛୋଟଟା ବାହାରିଥିଲା ଯେ ଧୋଇଲା ବେଳକୁ ଛିଣ୍ଡିଗଲା। ଆଉ ଏଠି ପୁରା ରୁଟ୍ସ ସବୁ ଆସିଯାଇଛନ୍ତି। ଦେଖିବା, ରିପୋର୍ଟ କରୁଛି ତାକୁ, ପୁଣି ହେବ କି ନାହିଁ ଡର ଲାଗୁଛି। ଏଇଟା ଟିକେ ଛିଣ୍ଡିଗଲା, ଲଗେଇକି ଦେଖେ କ'ଣ ହେଉଛି। ଦେଖିବା ହେଉଛି କି ନାହିଁ। ଲଗେଇଦେଲି ତ ଏବେ ଭାବୁଛି କାହିଁ ଖୋଲୁଥିଲି। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଯେ ପତ୍ରରେ, ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ, ପତ୍ରରେ ସେମିତି କଟ୍ ଲଗେଇକି ରଖିଲେ ହୁଏ ବୋଲି। ମୋତେ ଦେଖିଲି 2 ମାସ ଯାଏ ସେ ଗୋଟେ ପତ୍ର ହିଁ ଠିଆ ହେଇଛି, ତ ହେଇଥିବ କି ନାହିଁ ଭାବିକି ଖୋଲିଦେଲା ବେଳକୁ ଚେର ହେଇଥିଲା ଆଉ ଜୋରସେ ଖୋଲିଦେଲି ଏଇଥିରେ ଯେ ବାଜିକି ଚେର ଛିଣ୍ଡିଗଲା। ଦେଖିବା ଏବେ ଆଉ ରିପୋର୍ଟ କଲା ପରେ ହେଉଛି କି ନାହିଁ। ମୋ ଝିଅ କମ୍ୟୁନିକେସନ୍ ଷ୍ଟାର୍ଟ କଲାଣି, କୁଇଂ କରୁଛି, କୁଇଂ କୁଇଂ। ଏହି ଶୁଣିବା ଏଇ ଜିନିଷକୁ ମୁଁ ଲୁଚିକି ରେକର୍ଡ଼, ଓହୋ, ଏଇ ଜିନିଷକୁ ମୁଁ ଲୁଚିକି ରେକର୍ଡ଼ କରୁଛି। ଯଦି କ୍ୟାମେରା ଦେଖିବ, ସିଏ ଆଉ ଚୁପ୍ ପଡ଼ିଦେବ। ମାମା, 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 କ'ଣ କରୁଛ? ଏଆଡ଼େ ଅନା। ମାମା, ମାମା, କ'ଣ କରୁଛ? ଖେଳୁଛ? ଖେଳୁଛ? ହୁଁ, ତା ପାଦ ସବୁବେଳେ ଚାଲିଥାଏ। ଏଇ ମୋବାଇଲ ଦେଖିଥିଲା ସେ କେତେବେଳୁ, ସେମିତି ନିଜେ ନିଜେ ଖେଳି ଖେଳି କଥା ହେଉଥିଲା। ମୁଁ କ୍ୟାମେରା ଅନ୍ କଲାରୁ ଚୁପ୍ ପଡ଼ିଦେଲା। ଏଇ ଜିନିଷଟାକୁ ମୁଁ ସୁଟିଂ କରିକି ରଖିବି ବୋଲି କହୁଛି, କେତେ ଦିନ ହେଲା ତାର ଏଇ କୁଇଂ କରୁଛି। ମୁଁ ସୁଟିଂ କରିକି ରଖିବି ବୋଲି କହିଲା ବେଳକୁ ସିଏ ଆଉ ବନ୍ଦ କରିଦେଉଛି। କବର୍ଡ଼ ପୁରା ବହୁତ ଦିନ ହେଲା ମେସି ହେଇକି ପଡ଼ିଛି, ପୁରା ଅସନା। ତଳ ଦୁଇଟା ଏଇଟା ସଜଡ଼ା ସଜଡ଼ି କରି ରଖିଦେଲି। ଓ ମା, ଏଇଟା ଝିଅର ସବୁ ଯେଉଁ ଡ୍ରେସ୍ ଗୁଡ଼ା ତାକୁ ଗିଫ୍ଟ ମିଳିଥିଲା, ସେଗୁଡ଼ା ଏବେ ତାକୁ ହେବନି, ସେ 5-6 ମାସ ପରେ ହେବ। ତାକୁ ଗୋଟେ ଜାଗାରେ ରଖିଦେଇଛି। ଏଇଟା କେତେଟା ପାର୍ସଲ୍ ଅଛି, ମାନେ ପ୍ୟାକେଟ୍ ଅଛି ଯେଉଁଟା ୟୁଜ୍ ହେଇନି, ତାକୁ ଗୋଟେ ଜାଗାରେ ରଖିଦେଇଛି। ଏଇଠି ମୋର ବ୍ୟାଗ୍ ଗୁଡ଼ା ଅଛି ଆଉ ତଳେ ସବୁ କାଗଜପତ୍ର, ମେଡ଼ିକାଲ କାଗଜପତ୍ର ଗୁଡ଼ା ଏଇଟା ଏତିକି କରିଦେଇଛି। ଆଉ ଏ ଉପର ଥାକଟା ଖାଲି କରିଛି। କିଛିଟା ମୋର ଶୀତ ବସ୍ତ୍ର ଗୁଡ଼ା ବି ଏଇ ଯାଏ କବର୍ଡ଼ରେ ପଡ଼ିଥିଲା, ତାକୁ ଟ୍ରଙ୍କରେ ପୂରେଇବି। ଓ ମାମା, ହାଁ, ଓ ମାମା, ଓ ଓ, କ'ଣ ହେଲା, କ'ଣ ହେଲା? ଏ ଦୁଇଟା ମୋ ଝିଅ ଫିଙ୍ଗା। ଏ ଦେଖ ନୂଆଟା।
ଏଇଟା ଯେତେବେଳେ ଝିଅ ଜନ୍ମ ବି ହେଇନଥିଲା ଅର୍ଡ଼ର କରି। ଓ ଓ, ଡାକୁଛୁ ମାମା, ଡାକୁଛୁ, କ'ଣ ହେଲା କହ କହ। ହଉ ହଉ, ଝିଅକୁ ପଠେଇଦେଲି ତା ମାମୁଁ ସହିତ। ଏଇ ଯେଉଁ ଡାଇପର ଚେଞ୍ଜିଂ ମ୍ୟାଟ୍, ଏଇଟା ଝିଅ ଜନ୍ମ ହେବା ପୂର୍ବରୁ ମୁଁ ତିନିଟା ଅର୍ଡ଼ର କରିଥିଲି। ଦୁଇଟା ଏମିତି ଫାଡ଼ି ଫୁଡ଼ିକି ସେ ନଷ୍ଟ କରିଲାଣି, ଏଇ ଗୋଟେ ବାକି ଥିଲା, ଆଜି କାଢ଼ିଛି ତାକୁ। ଆଉ କବର୍ଡ଼ରେ ମୋର କିଛିଟା ଶୀତ ବସ୍ତ୍ର ଏବେ ବି ରହିଯାଇଥିଲା। ଆଜି ମୋର ମନ ନାହିଁ, ଆଜି ସଜଡ଼ା ସଜଡ଼ି କରିବି ବୋଲି ଦେଖିଲା ବେଳକୁ ଏଇସବୁ ବାହାରିଲା। ଆକୁ ସବୁ ଟ୍ରଙ୍କରେ ନେଇକି ପୁରେଇବି। ଟ୍ରଙ୍କରେ ମୋର ସଲ୍ ଅଛି ଦୁଇଟା, ସ୍ୱେଟର ଅଛି ଗୋଟେ, ସ୍ୱେଟ୍ ସର୍ଟ ଅଛି। ଆଉ ଏଇଟା ଡ୍ରେସ୍ ଗୁଡ଼ା ଭାଙ୍ଗି ଭୁଙ୍ଗି ଭରିବି ଏ କବର୍ଡ଼ରେ ଆଉ ଥରେ। ଆଉ ଓ ମାମା, ସେତେବେଳେ ଯେଉଁ କାନ୍ଦିଲା, କାମ ଅଧାରୁ ବନ୍ଦ କରିକି ତାକୁ ଧରି ଗେହ୍ଲା କରି ବୁଲେଇ ଖେଳେଇ ଚାଲି ତାକୁ ଶୋଇଲି। ଏବେ ଯାଇ ଶୋଇଲା। ଏବେ ଯାଉଛି ତାର ମସ୍କିଟୋ ନେଟ୍ ଦେଇଦେବି, ମଶା ଉଡ଼ୁଛନ୍ତି। ତାପରେ ଯାଇ ସେସବୁ କାମ ମୁଁ କରିପାରିବି। ସବୁ ବାହାର କରିକି ପକେଇ ଦେଇଛି ଟ୍ରଙ୍କରେ, ଅଧା ଭରା ହେବ, ଅଧା ସେ କବର୍ଡ଼କୁ ଯିବ। ରୁମ୍ର ଲାଇଟ୍ ଜଳୁନି, ଯେଉଁ ଲିଚୁ ଲାଇଟ୍ରେ ଏତିକି ଲାଇଟ୍। ଆମର ଏଇ ଆଉଟ୍ ସାଇଡ଼୍ରେ ଯେଉଁ ଗୋଟେ ଲାଗିଥିଲା ସ୍କ୍ରିନ୍ ହ୍ୱାଇଟ୍ ଆଉ ସ୍କାଏ କଲର୍ର, କାଲି କେମିତି ଯେ ସେ ସେଲ୍ଫ ଆଧେସିଭ୍ ବାଲା ଇଏରେ ଲଗା ହେଇଥିଲା ତାର ରଡ଼୍ଟା, କାଲି କେମିତି ଆପେ ଖସି ପଡ଼ିଲା। ସେପଟେ ଗୋଟେ ଅଛି, ଏଇଟା ତାର ଗୋଟେ ଅଛି, ଏଇଟା ଯେଉଁ ଆଉ ଗୋଟେ ଖସି ପଡ଼ିଲା ଯେ ଏକାଥରକୁ ଲେହେଙ୍ଗା ବାବୁ କହିଲେ ବାହାରି ଯାଇଛି ଯେତେବେଳେ ସେ ସ୍କ୍ରିନ୍ଟା ଏକାଥରକୁ ଧୋଇକି ଲଗେଇବା, ସେଥିପାଇଁ ଆଜି ସ୍କ୍ରିନ୍ଟା ପଡ଼ିନାହିଁ। ଆଜି ପୁଣି ଲେହେଙ୍ଗା ବାବୁ ଚିକେନ୍ ନେଇକି ଆସିବେ, ଚିକେନ୍ ରୋଷେଇ ହେବ। ମୁଁ ତା ଭିତରେ ଏଇସବୁ ଜିନିଷ ଭରାଭରି କରି ରଖିଦେଇଥାଏ। ମିଶା ଗୋଳେଇ ଘାଣ୍ଟିକି ସବୁ ମିଶାମିଶି କରିକି ରଖିଦେଇଥିଲି। ଏବେ ବାହାରିଛି କାମ କରିବି, ହଁ କରିଦେବି ଏକାଥରକୁ ଭାବୁଛି। ଏଇଟା ସବୁ ଫୋଲ୍ଡ କରିକି ପାର୍ଟିସନ୍ କରିକି ରଖିଦେଲିଣି। ଏଇଟା ମୋର ୱିଣ୍ଟର କ୍ଲଥ୍ ଗୁଡ଼ା ଯିବ ଟ୍ରଙ୍କକୁ। ଏଇଟା କଟନ୍ ଡ୍ରେସ୍ ଗୁଡ଼ା ଯେଉଁଟା ଏବେ ଖରା ଦିନରେ ପିନ୍ଧା ହେବ। ଏଇ ମୁଁ ଭାବୁଛି ଏଗୁଡ଼ା ତ ଏବେ ୟୁଜ୍ରେ ଆସିବନି, ଏଗୁଡ଼ା ଟିକେ ଭଲ ଭଲ ବାହାର ପିନ୍ଧା ଡ୍ରେସ୍ ଗୁଡ଼ା। ଆଉ ଏଇଭଳିଆ ମେଟେରିଆଲ୍ ଏଇନା ଝିଅ ବଡ଼ ନ ହେଲା ପର୍ଯ୍ୟନ୍ତ ମୁଁ ପିନ୍ଧିପାରିବିନି, ସବୁ ଯାକ ନେଟ୍ ଟାଇପ୍ର ଏଇଟା। ତ ଭାବୁଛି ଏଇଟା ତ ଏବେ ୟୁଜ୍ରେ ଆସିବନି, ଏଇ ସବୁକୁ ଏଇ ଉପରକୁ ଚଢ଼େଇ ଦେବି। ଆଉ ଏଇ ଯେଉଁ ସମର କ୍ଲୋଥ୍ ଗୁଡ଼ା ଯେଉଁଟା କଟନ୍ ଗୁଡ଼ା ଅଛି ଏଇଠି ରଖିବି। ଏଇଟା ଡେଲି ୟୁଜ୍ରେ ଆସିବ, ମାନେ ବାହାରକୁ ଗଲେ ବୁଲାବୁଲି କି ମେଡ଼ିକାଲ କାମରେ ଗଲେ। ଏଇ ଗୋଟେ ଖାଲି କାଢ଼ିବି ଏଇଠୁ, ଏଇଟା ଏବେ ବି ପିନ୍ଧି ହେବ ବୋଲି ଭାବୁଛି, ତ ଦେଖିବା କ'ଣ ହେଉଛି। ଏଇଟା ମୋର ଏଇଥର ବର୍ଥଡେରେ ଲେହେଙ୍ଗା କରିଦେଇଥିଲି ଜୁଡ଼ିଓରୁ।
ରଖିଦେବି, ଲେହେଙ୍ଗା ଆସିଲେ କହିବି, ସେ ବଢ଼ିଆ ସେ ଅର୍ଗାନାଇଜ୍ କରିକି ରଖିଦେବେ। ମୁଁ ଏମିତି ଫୋଲ୍ଡ କରିକି ଏଡ଼େ ସୁନ୍ଦର କରି ରଖିଛି, କିନ୍ତୁ ରଖିଲା ବେଳକୁ ସେଇ ଗୋଳେଇ ଘାଣ୍ଟେଇ ଦେବି। ବ୍ୟାଗ୍ ପ୍ୟାକ୍ କରିବାରେ ଲେହେଙ୍ଗା ପୁରା ମାହିର, ମାନେ ଅଳ୍ପ ଜାଗାରେ ସେ ମେଞ୍ଚେ ରଖିଦିଅନ୍ତି। ଝିଅ ଶୋଇଛି, ଶୋଇଛି ତ ସେଥିପାଇଁ ଭାବିଲି ଅଳ୍ପ ଟିକେ କାମ କରିବି ବୋଲି ଭାବିଥିଲି। ଖାଲି ବାହାରିଥିଲି ଏଇଟାକୁ ରଖିବି ଟ୍ରଙ୍କରେ ବୋଲି, କିନ୍ତୁ ସେ ତ ଶୋଇଛି, କାମ କରିଦେବି। ଏଇଟା ଗୋଟେ ବେଡ଼ସିଟ୍, ଯେଉଁଟା ବେଡ଼ସିଟ୍ଟା ଆମେ ୟୁଜ୍ କରୁଛୁ, କିନ୍ତୁ ତାର ଏଇ ପିଲୋ କଭରଟା ଜମା ବି ୟୁଜ୍ ହେଇନି। ଏଥିରେ ଅଛି ତାର ପିଲୋ କଭରଟା।
ଏଇଠି ମୋର ମେଞ୍ଚେ ଚୁଡ଼ି କଲେକ୍ସନ୍ ଅଛି, ଯେଉଁଟାକି ମୁଁ ସଉକରେ କିଣିଦେଇଛି ମେଞ୍ଚେ ଖଣ୍ଡେ, କିନ୍ତୁ ଯେଉଁଟାକି ମୁଁ କିଣିଦେଇଛି ମେଞ୍ଚେ ଖଣ୍ଡେ, କିନ୍ତୁ ପିନ୍ଧୁନି, ମାନେ ପିନ୍ଧିବାର ସେମିତି ସୁଯୋଗ ହିଁ ପାଉନି। କୁଆଡ଼େ ଯାଉଛୁ ଯେ ଏମିତି ମେଞ୍ଚେ ମେଞ୍ଚେ ଦୁଲହନ ବାଲା ଚୁଡ଼ି ପିନ୍ଧିବି? ଘରେ ଏଗୁଡ଼ା ତ ପିନ୍ଧି କାମ କରିହେବନି। ଯଦି କମେଣ୍ଟ ଆସିଲା, ମୋର ଚୁଡ଼ି କଲେକ୍ସନ୍ ବି ମୁଁ ସେୟାର କରିବି, ଆଉ ଶାଢ଼ୀ କଲେକ୍ସନ୍ ବି ସେୟାର କରିବି ଆଗକୁ। ଶାଢ଼ୀ ବି ମେଞ୍ଚେ ଏଇ ଗଡ଼ରେଜରେ ପୁରା ଭର୍ତ୍ତି ଖାଲି ଶାଢ଼ୀ, କିନ୍ତୁ କେଉଁଠି ଗଲେ ସିନା ପିନ୍ଧିବି, କୁଆଡ଼େ ଗଲେ ପିନ୍ଧିବି? ଏଇଗୁଡ଼ା ଡବା ମୋତେ ସବୁ ରଚିତା ପେଣ୍ଟ କରିକି ଦେଇଥିଲା। ଏଗୁଡ଼ା ବି କେଉଁଠି ଗୋଟେ ଡେକୋରେଟ୍ କରିବି ବୋଲି ଭାବୁଛି, କିନ୍ତୁ ସେମିତି ସମୟ ଅଭାବରୁ ଏପଟ ସେପଟ ଏପଟ ସେପଟ, ମଶା ପଶିଗଲା, ଏପଟ ସେପଟ ହେଇକି ରହିଯାଉଛି। ଆଉ ଭୋକ ପ୍ରବଳ, ସେ ଡ୍ରେସ୍ ଗୁଡ଼ା ସେମିତି ହିଁ ରଖାହେଇଛି। ଲେହେଙ୍ଗା ବାବୁ ପାଖାପାଖି ହେଇଗଲେଣି, ଚିକେନ୍ ଧରିକି ଆଉଛନ୍ତି। ଭୋକ ପ୍ରବଳ, ସନ୍ଧ୍ୟାବେଳେ ପିଠା ଖାଇଥିଲି, ପୁଣି ଭାତ ଖାଇଥିଲି, ପୁଣି ଭୋକ ଲାଗୁଛି। ସିଏ ଆଇଲେ ଜିନିଷପତ୍ର ସବୁ ରଖାରଖି କରିବେ, ମା ଚିକେନ୍ ରାନ୍ଧିବ, ତାକୁ ମସଲା ଫସଲା ଟିକେ ବାଟିଦେବି। ଆଉ ପ୍ରବଳ ଭୋକ ହେଉଛି ମୋତେ। ବାବା, ତୁମ ପାଇଁ ଗୋଟେ ବଢ଼ିଆ କାମ ରଖିଛି।
କାମ ଦରକାର ନାହିଁ।
ନାଇଁ ନାଇଁ, ବଢ଼ିଆ, ତୁମେ ବି ଖୁସି ହେଇଯିବ, ଆସ।
ନାଇଁ ନାଇଁ।
ଆ ଯାଅ, ଆ ଯାଅ, ଆ ଯାଅ।
ନୋ ନୋ ନୋ।
ହଁ, ନାଇଁ କର।
ବଢ଼ିଆ କେମିତି ହେଲା?
ଯାହା ହଉ, ତୁମ ମୁହଁଠୁ ମୋ ହାତ ବହୁତ ଗୋରା ଦେଖାଯାଉଛି।
ଆଚ୍ଛା, ଜମା ବି ମୋର ଆଣ ଅନେଇବନି, ମୁଁ ଖୋଲିଲେ ଯାଇଥିଲି ହେଲା। ଟିନ୍ ଟିନ୍, ଦେଖ, ଇଏ ଦେଖ।
कहाँ घुसाना है? हैं?
କ'ଣ?
କୋଉଠି ରଖିବାର ଅଛି?
ଏଇଟା ମୁଁ ଫୋଲ୍ଡ କରିକି ରଖିଦେଇଛି, ଖାଲି ତୁମେ ଏଠି ଟିକେ ରଖିଦେଇ ପାରିବନି? ହେଁ, ମୁଁ ଭାବୁଥିଲି ବୋଧେ ପାଟି କରିବ କ'ଣ ପାଇଁ କରିଛୁ ବୋଲି।
ନାଇଁ, ଭାଙ୍ଗି ଦେଇଛୁ ନା?
ହୁଁ, ଭାଙ୍ଗି ଦେଇଛି, ଖାଲି ଟେକିବାର ଅଛି ଉପରକୁ। ମୁଁ ଯୋଉଠି କହିଦେବି ସେଇଠି।
ଏଠି ଜାଗା ଧରିବ ସେତିକ।
ସେଇ ଦିଟା ଜାଗାରୁ ହିଁ ଏତିକି ବାହାରିଛି।
ତାହେଲେ ସେମିତିଆ ଯେମିତି ଥିଲା ସେମିତି ପୁରେଇବାକୁ ପଡ଼ିବ।
ହୁଁ।
ଯେମିତି ଥିଲା ସେମିତି ପୁରେଇବାକୁ ପଡ଼ିବ।
ନାଇଁ, ସେମିତି କଲେ ତୁମେ ମୋତେ ପୁରେଇବାକୁ କହିବ। ହଉ, ଆଣିଛ ଟିକେ ଚିକେନଟି।
ତାକୁ ଏମିତି ଫ୍ଲାଟ୍ ଶୁଆ।
ହଁ, ତାକୁ ଆଉ କୋଉ ସେ ଗଦିରେ ଜାଗା ହବ? ସେ ତ କଡ଼େ ଡେଙ୍ଗା ହେଇଗଲାଣି, ତାର ସେ ସ୍ଲିପିଂ ବ୍ୟାଗ୍ରେ ହବନି ବି ତାକୁ ଆଉ। ଏବେ ଟାଇମ୍ ଆସିଗଲା, ବାପା ଯେଉଁ ଗନ୍ଥା ସିଲେଇ କରିଥିଲେ ସେଇଥିରେ ଶୋଇବ ସିଏ। ଏଇଠି ଅଛି ନା, ଚାର୍ଜ ହେଉଛି, ଚାର୍ଜ ହେଉଛି। ଲେଙ୍କାକୁ ପଳେଇ ଆସିଲେଣି ଚିକେନ୍ ନେଇକି। ମସଲା ରେଡ଼ି କରିବି ମୁଁ। ଏଇଥିରେ ମା ସବୁ ଯୋଗାଡ଼ିକି ରଖିଦେଇଛି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସେ ଯେଉଁ କ'ଣ ଲବଙ୍ଗ, ଡାଲଚିନି ଫାଲଚିନି ସବୁ ରଖିଦେଇଛି। ଖାଲି ଜିରା ମୁଁ ମିଶେଇବି। ଆମେ ରୋଷେଇ କଲେ କ'ଣ ପିଆଜ, ଅଦା, ରସୁଣ ଅଲଗା ପେଷ୍ଟ କରିକି, ସରି, ପିଆଜକୁ ତେଲରେ ଭାଜିକି ଅଦା ରସୁଣ ପେଷ୍ଟ କି ବଟା ହଉ କି ଯାହା ବି ଛେଚା ହଉ ପକାନ୍ତି। ମୋର ମା କିନ୍ତୁ ସବୁ ଜିନିଷକୁ ଏକାଥରକୁ ପକାଇଦେବ, ବାଟିବ, ଗୋଳେଇ ଘାଣ୍ଟିକି ରୋଷେଇ କରିବ। ଆଉ କିନ୍ତୁ ଏତେ ଟେଷ୍ଟି ଲାଗେ ଚିକେନ୍, ତା ହାତର ଚିକେନ୍ ବଢ଼ିଆ ରୋଷେଇ କରେ। ଅଧ କେଜି ଚିକେନ୍ ଆଣିଛନ୍ତି, ଆମେ ତ ତିନି ଜଣ। ମୋ ସାନ ଭାଇ ବି ବେଶୀ ଖାଏନି, ସେ ଅଳ୍ପ ଟିକେ ଖାଇବ, ମୁଁ ବେଶୀ ଖାଇବି। ଏଇନା ମୁଁ ସଂସାର ଗିଳା ହେଇଯାଇଛି, ଯାହା ଦେଲେ ଖାଇଦେଉଛି, ନ ଖାଇଲା ଜିନିଷ ବି ଖାଇଦେଉଛି। ମିକ୍ସଚର୍ ମୋତେ ଏତେ ଭଲ ଲାଗେନି, ଏବେ ମିକ୍ସଚର୍ ବି ଗିଳି ପକାଉଛି। ପ୍ରିୟଙ୍କା ନିଅ।
Thank you. କ'ଣ କହୁଛ?
ନିଜର ଜମା ଯତ୍ନ ନ। ଲେଙ୍କା ଆଉ ଆଗରୁ କେଡ଼େ ସୁନ୍ଦର ଥିଲେ, ପୂଜତିଆ ହେଇ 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 କଳା ପଡ଼ିଗଲେ। କ'ଣ କରିବା, ବୁଢ଼ା ହେଇଗଲେଣି, ବାପ ହେଲେଣି, ଆଉ କ'ଣ ନା।
କରିଦେଲ ଲାଗି ପଡ଼ିକିରି ବୁଢ଼ା, କ'ଣ କରିବା?
ମୁଁ କ'ଣ କଲି ଲେଙ୍କା? ଆଉ ମୁଁ ଯଦି ବହୁତ ମୋଟା ହେଇଯିବି, ତମେ କ'ଣ ମୋତେ ଭଲ ପାଇବନି?
ହେଁ?
ମୁଁ କ'ଣ ବହୁତ ମୋଟା ହେଇଯିବି, ତମେ କ'ଣ ମୋତେ ଭଲ ପାଇବନି?
କ'ଣ କରିବା କଥା?
ତମେ କୁହ। ମୁଁ ନା 6 ମାସ କହିଥିଲି, ମୁଁ ସବୁ ଗିଳି ପକେଇବି, ସଂସାର ଗିଳା ହେଇଯିବି।
इस बात पे क्या बोलती है पब्लिक?
ନାଇଁ, ସତ କୁହ, ମୁଁ ଖାଇବା କଣ୍ଟ୍ରୋଲ କରିବି ନା ମୋଟା ହେଇ ଚାଲିଲେ ଚଳିବ ଏବେ 6 ମାସ?
ଏବେ ନୋ ବାଉଣ୍ଡ୍ରି ସେଟ୍।
ଆଚ୍ଛା।
ଏବେ 130 କିଲୋ ହେଇଯା, ପଛରେ କମିବ।
ଚଳିବଟି? ମୁଁ ସନ୍ଧ୍ୟାବେଳେ ଭାତ ଖାଇଥିଲି, ପୁଣି ଚଣା ଗୋଟେ ପ୍ଲେଟ୍ ଖାଇଲି, ଅଧଘଣ୍ଟା ହେଇନି ଏଠି ବିସ୍କିଟ୍, ମିକ୍ସଚର୍ ଆଉ ପୁରା କପ୍ ଭର୍ତ୍ତି ଚା ଧରିକି ଆଇଛି। ମୁଁ କ'ଣ କରିବି? ମୋତେ ଭୋକ ଲାଗୁଛି, ଆଉ କ'ଣ? 9 ମାସ ଖା ଖା କହୁଥିଲ, ଖାଉଥିଲି? ଖାଉନଥିଲି।
ଠିକ କହିଛୁ।
ହୁଁ, ନା ସବୁ ଡେଫିସିଏନ୍ସି ବଡ଼ିରେ ରହିଲାଣି।
ପୋଷ୍ଟପାର୍ଟମ୍ ବହୁତ ସାରା ପ୍ରୋବ୍ଲେମ୍ ହବ। ଭଲ କରୁଛୁ, ଖା ଯେତେ ପାରୁଛୁ, ଚୁଟି ଢଳାଠୁ ନେଇକିରି ସବୁ ଜିନିଷ ହବ।
ମୋ ଚୁଟି ଝଡ଼େଇକି ଚନ୍ଦା ହେଇଗଲେ କ'ଣ ତମେ ମୋତେ ଭଲ ପାଇବନି? ହୁଁ, ପାଇବ ନା?
ତୋ ପାଇଁ ସେ କିଣିଦେବି ସେ ଝୋଟ ବାଲା।
ୱିକ୍। ୱିକ୍।
ହଁ, ୱିକ୍ ସେଟା।
ହଁ, ହଉ ହଉ। ଏମିତିଆ ସ୍ୱାମୀ ଥିଲେ କି ଚିନ୍ତା, ଯାହା ଖାଇଯିବା କଥା, ଯାହା ମିଳୁଛି। ମୁଁ ଭାବୁଛି ତିନି ତିନିଟା ଟ୍ରଙ୍କ ଅଛି ହେଲା, ଗୋଟେ ଟ୍ରଙ୍କରେ ଆମର ଶୀତ ବସ୍ତ୍ରକୁ ଟ୍ରାନ୍ସଫର୍ କରିଦେବା, ଗୋଟେ ଥିରେ ତ ବାସନ କୁସନ ଅଛି, ଆଉ ଗୋଟେ ଟ୍ରଙ୍କ ଭାବୁଛି ଖାଲି କରିଦେବି, ଝିଅର ଯାହା ସବୁ ଜିନିଷ ମାନେ।
ମୋର ସବୁ ଜିନିଷ ମୋର ସେ କବର୍ଡ଼କୁ ଟ୍ରାନ୍ସଫର୍ କରିଦେବି, ମୋତେ କିଛି ଦରକାର ନାହିଁ
କବର୍ଡ଼ରେ ଜାଗା ଟିକେ ଦେବ?
ନା। ଏଇଟା ରହିବନି ଯେ କେମିତି ତୁ ଇଆଡ଼ୁ କଲେ ସିଆଡ଼ୁ କଲେ।
ଅଧା ନଉନ, ଅଧା ନିଅ, ଅଧା ନିଅ।
ଅଧା ନହେଲେ ଅଧା ପଡ଼ିଯିବନି, ରହିବ।
ତମେ ଆଗେ ନିଅ ତ, ବାସ୍। ଭଲସେ ରଖ, ଖାଡ଼ୁଆ କରି ନାହିଁ। ତମେ ତ ଖାଡ଼ୁଆ କରି ରଖିବନି ଯେ। କ୍ୟାମେରା ଅନ୍ କଲେ ବନ୍ଦ କରିଦେଉଛି। ହଉ, ସେ ନା କରିବନି, ତମେ ଯାଅ ଧୁଆ ଧୋଇବ, ଆମେ ଖାଇବା ହେଲା।
କେତେ ବଡ଼!
ଶୁଣୁଛୁ ତ?
ଖେଳୁଛି।
ଦେଖିଲୁ? ହଳଦୀ ବସନ୍ତ ଏମିତି ହେବନି?
ହଁ, ମୋର ହଳଦୀ ବସନ୍ତ ଆଜି ହଳଦିଆ ପିନ୍ଧିଛି ବି, ଲାଇଟ୍ ୟେଲୋ। କମ୍ପ୍ଲେନ୍ କରୁଛି ସବୁ। ଦିନ ଯାକ ଆମେ ଯାହା କରୁଛୁ, ତା ସାଙ୍ଗରେ ଯାହା ନିର୍ଯାତନା ଦଉଛୁ, ସେଟା କହୁଛି ତମକୁ।
କଣ କଣ କଲେ? ଓହୋ, କିଏ?
ଆଈ। ବାପ ଝିଅଙ୍କର ଅନାବିଳ ପ୍ରେମ ଚାଲିବ ଏଇନା ରାତି ଯାକ। video.
This Is called କିଲକାରି।
ହଁ, ଠିକ କହିଲ, କିଲକାରି।
ନା ମାମା, ଟିକେ ଚମକି ଗଲା ଟିକେ, ମୁଁ କଣ କହିଦେଲି ଯେ।
ଏ ଡ୍ରେସ୍ ଗୁଡ଼ା ଲେଙ୍ଗା ବହି ପର୍ଯ୍ୟନ୍ତ ରଖିଦେଇନାହାନ୍ତି। ତାଙ୍କ ଝିଅ ସହିତ ଆସିଲା ପରଠୁ ଲାଗିଛନ୍ତି। ଏ ଭିଡ଼ିଓଟା ବି ମୁଁ ଏଣ୍ଡ କରିଦେଉଛି ଏଇଠି। ମାମା, ବାଏ ବାଏ କରିଦିଅ ଭିଡ଼ିଓରେ। ମାମା, ବାଏ ବାଏ କରିଦିଅ ଟିକେ।
ଟାଟା ଟାଟା।
ଆଙ୍କର ଯଦି ଏଇ ଜିନିଷ ରେକର୍ଡ଼ କରିବି, ରାତି ପାହିଯିବ, କେହି ଭିଡ଼ିଓ ଦେଖିବେନି। Bye bye, good night, thanks for watching.
Tata, bye bye.